ଗଳଦାରୀ ପଞ୍ଚାୟତରେ ବିଜୁ ଜନତା ଦଳର ବନ୍ଧୁମିଳନ ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଗଳଦାରୀ ପଞ୍ଚାୟତର ସରପଞ୍ଚ ଦିଲ୍ଲୀପ କୁମାର ନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ବନ୍ଧୁମିଳନ ଓ କର୍ମୀ ସମ୍ମିଳନୀ ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ତଥା ଗଳଦାରୀ ପଞ୍ଚାୟତର ଯୁବନେତା ପ୍ରଦୀପ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ସମ୍ମାନୀୟ ଅତିଥି ଭାବେ 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଅମିତା ସ୍ୱାଇଁ, 2 ନମ୍ବର ଜୋନ୍ ସଭ୍ୟା ମମତା ପରିଡ଼ା, ନାଉଗାଁ ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ଜଗନ୍ନାଥ ଦାସ, ନାଉଗାଁ ବ୍ଲକ ବିଜେଡି ସଂଗଠକ ଦିଲ୍ଲୀପ କୁମାର ଲେଙ୍କା ଯୋଗ ଦେଇଥିଲେ। ଏହି କର୍ମୀ ସମ୍ମିଳନୀ ଉକ୍ତ ପଞ୍ଚାୟତରୁ ଶତାଧିକ ମହିଳା ଏବଂ ପୁରୁଷ କର୍ମୀମାନେ ସାମିଲ ହୋଇଥିବା ବେଳେ 20ରୁ ଅଧିକ କଂଗ୍ରେସ ପରିବାର ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ମାନ୍ୟବର ବିଧାୟକ ସମସ୍ତ ନୂତନ କର୍ମୀଙ୍କୁ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିବା ଦେଖାଯାଇଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନାଉଗାଁ ବ୍ଲକର ଗଳଦାରୀ ପଞ୍ଚାୟତରେ ଆଜିର ନୂଆବର୍ଷ ଉପଲକ୍ଷେ ବନ୍ଧୁମିଳନ ଉତ୍ସବ। ଏଥିରେ ସବୁଠାରୁ ବଡ଼ ବିଶେଷତ୍ୱ, ହଜାର ହଜାର ସଂଖ୍ୟାରେ ମାଆମାନେ ଏବଂ ବିଶେଷ କରି ପ୍ରତ୍ୟେକ ମୁରବୀ, ପ୍ରତ୍ୟେକ ଘରର ସବୁଠୁ ବୟସ୍କ ମୁରବୀମାନେ, ସେମାନେ ଉପସ୍ଥିତ ଦୀର୍ଘ ସମୟ ରହି ତାଙ୍କ ଆଶୀର୍ବାଦ ଦେଇଛନ୍ତି ଏବଂ ବହୁ ସଂଖ୍ୟାରେ ବିଭିନ୍ନ ସଂଗଠନରେ ଥିବା ମୁରବୀମାନେ, ଭାଇମାନେ, ସେମାନେ ସାମିଲ ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦକ୍ଷ ନେତୃତ୍ୱକୁ ଆଧାର କରି। ଏବଂ ଆମେ ଆଶା କରୁଛୁ, ଇଏ ପଞ୍ଚାୟତ ଗୋଟେ ଆଗୁଆ ପଞ୍ଚାୟତ ଏବଂ ଏଥିରେ ଦକ୍ଷ ନେତୃତ୍ୱର ଅଭାବ ନାହିଁ ଏବଂ ଲୋକମାନଙ୍କର ସହଯୋଗ ସବୁଠାରୁ ବହୁତ ଭଲ। ଏ ଯାହା ସମସ୍ୟା ଅଛି ପଞ୍ଚାୟତରେ, ଆଗାମୀ ଦିନରେ ସମାଧାନ କରାହେବ। ଆକୁ 1 ନମ୍ବର ପଞ୍ଚାୟତ କରିବା ପାଇଁ ମୁଁ ସମସ୍ତଙ୍କର ସହଯୋଗ ଆଶା ରଖୁଛି।
ତ ରେଗୁଲାର କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଆମର ନୂଆବର୍ଷ ବା ଡିସେମ୍ବର 31 ଯେଉଁଟା ବାର ପଡ଼େ, ସେଦିନ ଆମର ବନ୍ଧୁମିଳନ କାର୍ଯ୍ୟକ୍ରମ ହେଇ ଆସୁଛି ଅତୀତରୁ। ଇଏ ମଧ୍ୟ ସେଇ ବନ୍ଧୁମିଳନ କ୍ରମ ଥିଲା। ଆମ ଦଳୀୟ ଲୋକ କିଛି, ଅନ୍ୟ ଦଳର କର୍ମୀ କିଛି ଆମ ଦଳକୁ ଭଲ ପାଇକି ଆଜି ଯୋଗ ଦେଲେ। ଆମେ ଆମର ବିଧାୟକ ସେମାନଙ୍କୁ ସ୍ୱାଗତ କଲେ। ଆଉ ଏଭଳି କାର୍ଯ୍ୟକ୍ରମ ଅତୀତରେ ଚାଲିଥିଲା, ଏବେ ବି ଚାଲିଛି। ଗଳଦାରୀ ପଞ୍ଚାୟତ ଏକ ଶୃଙ୍ଖଳିତ ପଞ୍ଚାୟତ। ଏଠି ବିଜୁ ଜନତା ଦଳର ସ୍ଥିତି ସବୁବେଳେ ଭଲ। ଯାହା ଅତୀତରେ ଥିଲା, ଭଲ ଥିଲା, ତାଠୁ ମଧ୍ୟ ଦିନକୁ ଦିନ ଡେଭଲପ୍ କରି କରିକା ଯାଉଛି। ଅନ୍ୟ ଦଳର କର୍ମୀମାନେ ଏଠି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଠି ବିନା ପଇସାରେ ଲୋକମାନଙ୍କର କାର୍ଯ୍ୟକ୍ରମ କରାଯାଏ। ଲୋକମାନଙ୍କ ପାଇଁ ଯେକୌଣସି କଥା କରାଯାଏ, ଏଠି ବିନା ପଇସାରେ କରାଯାଏ, କାହିଁ ଟଙ୍କାଟାଏ ଖର୍ଚ୍ଚ କରନ୍ତିନି। ଅନ୍ୟ ମାନେ ଅଫିସିଆଲି ଯଦିଓ କିଛି ଖର୍ଚ୍ଚ ହୁଏ, ତାକୁ ସଂଗଠନ ତରଫରୁ କରାଯାଏ, ବ୍ୟକ୍ତିଗତ ଲୋକ କେହି ସେ ପଇସା ବିୟର କରନ୍ତିନି। ତେଣୁ ସେଥିପ୍ରତି ଆକୃଷ୍ଟ ହୋଇ ଯେଉଁ ସଭ୍ୟ ସରପଞ୍ଚ ହେଇଛନ୍ତି, ସେମାନେ ଦିନରାତି କାର୍ଯ୍ୟ କରୁଛନ୍ତି, ଲୋକମାନଙ୍କ ସେବା କରୁଛନ୍ତି। ସେଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ତା ପ୍ରତି ଆକୃଷ୍ଟ ହୋଇକି ବିଧାୟକଙ୍କର ପୂର୍ଣ୍ଣ ସମର୍ଥନ ତା ପ୍ରତି ରହିଛି, ସହଯୋଗ ମଧ୍ୟ ରହିଛି। ତେଣୁ ସେଇ କାର୍ଯ୍ୟକ୍ରମରେ ଆକୃଷ୍ଟ ହୋଇକି ବହୁତ କର୍ମୀ କଂଗ୍ରେସ ଛାଡ଼ିକିରି ବିଜେଡ଼ିରେ ଯୋଗ ଦେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି କିଛି କର୍ମୀ ଯୋଗ ଦେବେ ଅନ୍ୟ ଦଳ ଛାଡ଼ିକି। ଏବଂ ଜଗତସିଂହପୁର ଜିଲ୍ଲାରେ ଗଳଦାରୀ ପଞ୍ଚାୟତ ବିଜୁ ଜନତା ଦଳର ଗଡ଼ ହେବ, ଏହା ନିଶ୍ଚିନ୍ତ ଭାବରେ ଆଗାମୀ ନିର୍ବାଚନରେ ପ୍ରତିପାଦନ ହେବ।